ତମେ କଣ ଜନ୍ମରୁ ବିକଳାଙ୍ଗ, ନୀଚ ଜାତି? କୁହ ସ୍ୱାମୀ, ତମେ କଣ ଜନ୍ମରୁ ବିକଳାଙ୍ଗ ଥିଲ? ତମେ କଣ ଗୋଟେ ନୀଚ ଜାତି? କୁହ ସ୍ୱାମୀ, ମତେ ସତ୍ୟ କୁହ।
ହେ ଚନ୍ଦ୍ରା, ମୁଁ ତୁମକୁ ମିଛ କହି ଅପରାଧୀ ହୋଇପାରିବିନି ଚନ୍ଦ୍ରା। ଯାହା ବିଧିର ବିଧାନ ତାକୁ କଣ କିଏ ଆନ କରିପାରିବ ଚନ୍ଦ୍ରା? ଚକା ଆଖି ପରା ସବୁ ଦେଖୁଛି, ସବୁ ମଧ୍ୟ ଶୁଣୁଛି।
ତାହେଲେ
ମୁଁ ତୁମକୁ ମିଛ କହି କାହିଁକି ଅପରାଧୀ ହେବି ଚନ୍ଦ୍ରା, କାହିଁକି?
ତାହେଲେ ସତ କୁହ, କିଏ ତମେ? କଣ ତୁମର ପରିଚୟ? କୁହନ୍ତୁ, କଣ ତୁମର ପରିଚୟ?
ମୁଁ ସେହି ମଲ୍ହାର ଦେଶର ରାଜକୁମାର, ତୁମର ମହାରାୟା।
ଛୁଇଁବାକୁ ଇଚ୍ଛା ମୋର, ଥରେ ନୁହେଁ ଶହେ ଥର। ମତେ ମନ ମୋର ମନ କରେ ବାରମ୍ବାର। ଆଜି ଯାହା କହୁଛୁ ତୁ, କାଲି ଭୁଲି ଭୁଲୁ ପଚାରୁଛି ତତେ ମୁଁ, କେତେ ଭଲ ପାଉ ତୁ, କେତେ ଭଲ ପାଉ ତୁ।
ରାଧେ କୃଷ୍ଣ, ରାଧେ କୃଷ୍ଣ।
କିଏ ତମେ?
ନିଦାରୁଣ କଂସ, ହିରଣ୍ୟ ହିରଣ୍ୟାକ୍ଷ।
କିନ୍ତୁ ଏଠାରେ କାହିଁକି?
ତମେ ବେନି ଏଠାକୁ ଆସିବା ପାଇଁ ମୋତେ ବାଧ୍ୟ କରିଛ।
ତା ମାନେ ତୁମେ କଣ ସେ ନିଷ୍ଠୁର ମାମୁଁ?
ହଁ, ମୁଁ ସେଇ ତୁମର ପୂଜନୀୟ ମାତୁଳ ମାମୁଁ ମାନ୍ଧାତା।
ମାମୁଁ, କିନ୍ତୁ ଏଠାକୁ କାହିଁକି ଆସିଛ ମାମୁଁ? କଣ ତୁମର ଉଦ୍ଦେଶ୍ୟ?
ତମ ଦିଟାକୁ ବଧ କରିବି, ବଧ।
ମାମୁଁ, କଥାରେ ଅଛି ଚକା ମାମୁଁ ମାନେ ହେଉଛନ୍ତି କଳଙ୍କ। କାହିଁକି ତମେ ଆମ ପାଖକୁ ଆସିଛ? ଆମ ଅପରାଧ କଣ? କାହିଁକି ଆମକୁ ତୁମେ ବଧ କରିବ?
ବିକଳାଙ୍ଗ ମଳୟ ବିକଳାଙ୍ଗ ରୂପକୁ ଧରି କାଳୀ କନ୍ୟାକୁ ଧରି ବସିବୁ ଅଯୋଧ୍ୟା ରାଜସିଂହାସନେ, ମରିବୁ ଦୁଇଟା ଆଜି ମୋରି ହସ୍ତରେ ମରିବୁ, ମରିବୁ ବେ। ମରିବୁ ରେ ମଳୟ, ମୁଁ ତତେ ଆଜି ରାଧେ ରାଧେ। କିଏ କିଏ ତୁହି?
ମୁଁ କାଳିଆ। ସମସ୍ତଙ୍କର ବିପଦ ଆପଦରେ ମୁଁ ହୋଇଥାଏ ଠିଆ।
ଏ କାଳିଆ, ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ପରିତ୍ୟାଗ କରି ପଳେଇ ଯା, ପଳେଇ ଯା ପୁଅ, ପଳେଇ ଯା।
ଚୁପ୍ କର ମୂର୍ଖ ଚଣ୍ଡାଳ, ମରିବୁ, ନିଶ୍ଚୟ ମରିବୁ ତୁ ମୋହର କରରେ।
ତେବେ ମନବାଞ୍ଛା ହେଉ ହେ ପୂର୍ଣ୍ଣ।
ପାପୀ ଅଜ୍ଞାନୀ, ଆଉ ଦିନେ ନ ଆସିବୁ ମୋହର ସମ୍ମୁଖେ।
ବାବୁ, କିଏ ତୁମେ ବାବୁ? କାହିଁକି ଆଜି ଆମକୁ ରକ୍ଷା କରିଲ? କିଏ ତୁମେ ବାବୁ?
ତମେ କିଛି ଚିନ୍ତା କର ନାହିଁ, ମୁଁ ତୁମକୁ ଆଶୀର୍ବାଦ ଦେଇଯାଉଛି। ତୁମର ଚଳାପଥ କୁସୁମିତ ହଉ, ନିଶ୍ଚୟ ତୁମକୁ ସାହା ହେବେ ସେ ଚକା ଆଖି କାଳିଆ ବଦନ। ହଁ, ସେ ଚକା ଆଖି କାଳିଆ ବଦନ।
ଏ ଚନ୍ଦ୍ରା, ମତେ ଦିନ ଦିନ ଭାରି କଷ୍ଟ ହେଉଛି ଚନ୍ଦ୍ରା, ବଢି ଯାଉଛି ମୋର କ୍ଷତର ଯନ୍ତ୍ରଣା। ମୁଁ ଆଉ ସହିପାରୁନି ଚନ୍ଦ୍ରା, ସହିପାରୁନି ମୁଁ।
ନାଇଁ, ତମେ ଆଜି ସେମିତି କୁହନି। ମୁଁ ପରା ତୁମ ପାଖେ ପାଖେ ଅଛି, ତମର କିଛି ବି ହବନି, କିଛି ବି ହବନି, ତମର କିଛି ବି ହବନି।
ଚନ୍ଦ୍ରା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ମା ଚନ୍ଦ୍ରାବଳୀ,
କିଏ ତୁମେ ଗୋସାଇଁ? କାହିଁକି ଆସିଛନ୍ତି ଆମରି ନିକଟେ? କି ସୁଖ ବାକି ଅଛି ଯେ ଦେଖିବାକୁ ଆସିଛନ୍ତି ଗୋସାଇଁ? କି ସୁଖ ଦେଖିବାକୁ ଆସିଛନ୍ତି?
ନାରାୟଣ ନାରାୟଣ। ମାରେ, ମୁଁ ତୋତେ ତୁମର ଏ ଦୁଃଖ କଷଣରୁ ମୁକ୍ତି ପାଇବାର ଉପାୟ ବତାଇବା ପାଇଁ ଆସିଛି ରେ ମା।
ଗୋସାଇଁ,
ତୁ ଯଦି ସେ କାଳିଆଙ୍କର ପଞ୍ଚକ ବ୍ରତକୁ କରିବୁ, ତାହେଲେ ତୁ ନିଶ୍ଚୟ ଦୁଃଖ କଷଣରୁ ମୁକ୍ତି ପାଇବୁ ରେ ମା।
ଗୋସାଇଁ, ପଞ୍ଚକ ବ୍ରତ ହେଲେ କିପରି ଗୋସାଇଁ, କିପରି?
ସହି କଷଣ କଲେ କରମ ତୋର ଆଶା ହୋଇବ ପୂରଣ। ସହି କଷଣ କଲେ କରମ ତୋର ଆଶା ହୋଇବ ପୂରଣ। ଯାଅରେ ଧନ ମନ ଦେଇନ ପୂଜା କର ସେହି ନାରାୟଣ। ସେହି ଦୁଃଖ ହାରି ଦୁଃଖ ନେବେ ହରି, ସେହି ଦୁଃଖ ହାରି ଦୁଃଖ ନେବେ ହରି, ମୋ କଥାକୁ ଦେଇ ଧ୍ୟାନରେ ଭକ୍ତି କର ଶ୍ରୀ ଚରଣ। ସହି କଷଣ କଲେ କରମ ତୋର ଆଶା ହୋଇବ ପୂରଣ। ପଞ୍ଚକ ବ୍ରତକୁ କର ଯାଇ ତୁହି କାଳିଆ ନାମକୁ ଗାଇ, ଫେରିବ ତୋ ସ୍ୱାମୀ ରୋଗ ମୁକ୍ତ ହେଇ, ବିପଦ ଯିବ ଦୂରେଇ। ପଞ୍ଚକ ବ୍ରତକୁ କର ଯାଇ ତୁହି କାଳିଆ ନାମକୁ ଗାଇ, ଫେରିବ ତୋ ସ୍ୱାମୀ ରୋଗ ମୁକ୍ତ ହୋଇ, ବିପଦ ଯିବ ଦୂରେଇ। ଦୁଃଖ ଦେଖି ତୋର ସେ କଳା ଠାକୁର, ଦୁଃଖ ଦେଖି ତୋର ସେ କଳା ଠାକୁର କୋଳକୁ ନେବେ କୋଳାଇ, ଆର୍ତେ ନହିବ ମରଣ। ନାରାୟଣ ନାରାୟଣ। ମୁଁ ଏବେ ଆସୁଛି ରେ ମା, ମୁଁ ଏବେ ଆସୁଛି। ମୋହରି ବଚନକୁ ମାନି ତୁ ସେହି ପଞ୍ଚକ ବ୍ରତକୁ କରିବୁ ରେ ମା, ତୁ ସେହି ପଞ୍ଚକ ବ୍ରତକୁ କରିବୁ।
ହଁ, ତୁମରି ବାକ୍ୟ ମାନେ ନିଶ୍ଚୟ କରିବି ମୁଁ ସେ ପଞ୍ଚକ ବ୍ରତ ମୋ ସ୍ୱାମୀଙ୍କର ମୁକ୍ତି ପାଇଁ।
ମୁଁ ସବୁ କଷ୍ଟ ସହିବାକୁ ପ୍ରସ୍ତୁତ ଅଛି। ନିଶ୍ଚୟ ତୁମ ପାଇଁ ମୁଁ କରିବି ସେଇ ପଞ୍ଚକ ବ୍ରତ। ନିଶ୍ଚୟ ସେଇ ଜଗତର ନାଥ ଜଗନ୍ନାଥ ତୁମକୁ ଭଲ କରିଦେବେ ସ୍ୱାମୀ। ଚାଲ ଚାଲ ସ୍ୱାମୀ, ଏ ଜାଗା ଛାଡ଼ି ଆମେ ଅନ୍ୟତ୍ର ଚାଲିଯିବା। ଚାଲ।
ଜଗତ ନୁହେଁ ଯେତେ ତୁମ ନିଜର ସେତେ, ଏମିତି ସ୍ନେହ ଦେଇ ତୁ ବାନ୍ଧି ରଖିଛୁ ମତେ, ସହିକି ବି